Hi friends, welcome to Odia Study Technique. ତ ଆପଣମାନେ ଏଇଟା ଦେଖିପାରୁଥିବେ, ସମ୍ବାଦ ପେପରରେ ଗୋଟେ ନ୍ୟୁଜ୍ ଆସିଥିଲା, ରାଜ୍ୟରେ 600 ଜେଲ୍ ୱାର୍ଡ଼ର ପଦବୀ ଖାଲି ପଡ଼ିଛି ଏବେ ଯାଏଁ। 2 ବର୍ଷ ତଳେ ହିଁ ଆପଣମାନଙ୍କର ପଦବୀ ବାହାରିଥିଲା ଥରେ, ତା ପରଠାରୁ ଆପଣମାନଙ୍କର କୌଣସି ବି ଜେଲ୍ ୱାର୍ଡ଼ର ପଦବୀ ବାହାରି ନାହିଁ ଆଜି ପର୍ଯ୍ୟନ୍ତ। ତ ଏଇ ନୋଟିସଟି ଆଗକୁ ଆସିବାକୁ ଯାଉଛି, ତ ସେଥିପାଇଁ ଆପଣମାନେ ରୁହନ୍ତୁ ୱେଟିଂ କରିକି। ଯେବେ ବି ପଦବୀ ଆସିଯିବ, ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଜଣେଇବି। ତ ଏଇଟା ଖାଲି ଆପଣମାନେ ଜାଣି ରଖନ୍ତୁ। ତ ଏଇଟା ଆଗକୁ ଆସିବାକୁ ଯାଉଛି ଏ ଭ୍ୟାକେନ୍ସିଟି। ତ ଏଥିରେ କ'ଣ ଲେଖା ଅଛି ନା, ଓଡ଼ିଶାରେ ରହିଛି 87ଟି ଜେଲ୍, ଯେଉଁଥିରେ କି 2100 ୱାର୍ଡ଼ର, ଜେଲ୍ ୱାର୍ଡ଼ର ଦରକାର ଅଛନ୍ତି, କିନ୍ତୁ 1500 ଜେଲ୍ ୱାର୍ଡ଼ର ଏବେ କାର୍ଯ୍ୟରତ ଅଛନ୍ତି। ବାକି ଯେଉଁ 600 ରହିଲେ, ଏଇ 600 ପଦବୀ ଆଗକୁ ପୂରଣ ହେବ, ଯେଉଁଟାକି ଆପଣମାନେ ଏଇଠି ଦେଖିପାରୁଥିବେ। ଆଉ 65 ୱାର୍ଡ଼ ପଦବୀ ଖାଲି ରହିଛି। ଭୁବନେଶ୍ୱର ଝାରପଡ଼ାରେ 65ଟି ମାତ୍ର ଅଛନ୍ତି, 50ଟା ଦରକାର ଥିଲା, ସରି, 65 ମାନେ ଦରକାର ଅଛି, କିନ୍ତୁ 50 ଅଛନ୍ତି। ସେମିତି ଆହୁରି ମଧ୍ୟ ବହୁତ ସାରା ଜେଲରେ ଆପଣମାନଙ୍କର ଜେଲ୍ ୱାର୍ଡ଼ର ଆବଶ୍ୟକ ରହୁଛି। 600ର ଭ୍ୟାକେନ୍ସି ଆଗକୁ ଆସିବା ପାଇଁ ଯାଉଛି। ତ ଆଗକୁ ଯେତେବେଳେ ବି ଆସିବ ନୋଟିସଟି, ମୁଁ ଆପଣମାନଙ୍କୁ କ୍ଲିଅରଲି ଜଣେଇଦେବି ସେଥିରେ କ'ଣ ସବୁ ଡିଟେଲ୍ସ ସିଲାବସ୍ ରହିଛି, କେଉଁମାନେ ଏହାକୁ ଆବେଦନ କରିପାରିବେ ଏବଂ ଆପଣମାନେ କେମିତି କ'ଣ ପ୍ରିପେୟାର ହେବେ, ତାହା ମଧ୍ୟ ଡିଟେଲ୍ସରେ ଜଣେଇବି। ତ ସେ ଯାଏଁ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେବେ। ଆଗକୁ ଯେତେବେଳେ ବି ପଦବୀ ଆସିବ, ମୁଁ ଜଣେଇବି। ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫାଏ ଯିବା ପାଇଁ ଅଲ୍ ନୋଟିଫାଏ ବଟନ୍କୁ କ୍ଲିକ୍ କରାଇ ନେବେ। Thanks for watching.